ସବୁ ମାନେ ସେ ପିଲୋ ଫିଲୋ ତ ଫଟେଇ ଦେଲଣି। ଏମିତି ଡେଇଁଲେ କ'ଣ ହବ ସବୁ? Hello friends, good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ସକାଳ ଟାଇମ୍, ଫ୍ରାଇଡ଼େ, 9ଟା ବାଜିଲାଣି। ଝିଅର କ୍ଲାସ୍ ସରିଲା ତ ମୋତେ ମୋବାଇଲଟା ମିଳିଲା। Don't shout, baby. ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ସକାଳୁ ମୁଁ ଡାଲି ଭାତ କରିସାରିଲିଣି, ଡାଲି ବଏଲ୍ କରିକି ରଖିଛି, ଆଉ ଟିକେ ମଟର ଆଳୁ ଘୁଗୁନି ଟାଇପ୍ର କରିଦେଇଛି ତରକାରୀ, ଆଉ କଲରା ଭଜା ବସେଇଛି। ଏବେ ରୁଟି କରିବି, ଲଞ୍ଚ, ସରି, ବ୍ରେକଫାଷ୍ଟ ପାଇଁ ରୁଟି ବନେଇବି। ତ ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାହିଁକିନା ଡେଲି ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ପଡ଼ିବ, ଯାହାହେଲେ ଟିକେ ରେଗୁଲାର ଟଚ୍ ରହିବାକୁ ପଡ଼ିବ। ତ ମୁଁ ଭାବିଲି ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ଆଉ ମୁଁ ସକାଳୁ ଯେ ଉଠିକି ୱାକିଂ ଯାଇକି ଆସିକି ଘରର ଏତିକି କାମ କରିଦେଲିଣି, ଝାଡ଼ୁ ବି ହେଇଗଲାଣି ଘର, ଆଉ ମୋ ହଜବେଣ୍ଡ ପୂଜା ବି କରିଦେଇଛନ୍ତି। ବାସ୍, ମୁଁ ଗାଧୋଇ ସାରିଲା ପରେ ମୁଁ ମୋର ଯାହା ପୂଜା କରିବା କଥା କରିବି। ଆଉ ରହିଲା ବ୍ରେକଫାଷ୍ଟ ବନେଇବି, ରୁଟି ବନେଇବି। ଆଉ ରୁଟି ମାନେ କାଲିର ଅଟା ଟିକେ ଥିଲା, ଅଟା ଚକଟା ବଳିଥିଲା, ତ ସେଥିରେ ଚାରି ପାଞ୍ଚଟା ରୁଟି ହେବ, ବନେଇଦେବି। ଆଉ ବାକି ଅଣ୍ଡା ବ୍ରେଡ଼୍ ବନେଇବି। ମୋତେ ଆଜି ଅଣ୍ଡା ବ୍ରେଡ଼୍ ଖାଇବାକୁ ଇଚ୍ଛା ହେଉଛି, ତ ଅଣ୍ଡା ବ୍ରେଡ଼୍ ବନେଇବି। ଆଉ ଟିକେ ଚିକେନ୍ ଥିଲା, ଚିକେନ୍କୁ ମୁଁ ସେ ଚିକେନ୍ ପପକର୍ନ ବନେଇବି ବୋଲି ତାର ମାଂସ ପିସ୍ ଗୁଡ଼ା ଛୋଟ ଛୋଟ କାଟିକି ତାକୁ ମାରିନେସନ୍ କରି ରଖିଥିଲି, କିନ୍ତୁ ଆଉ ବନେଇ ପାରିଲିନି, ଟାଇମ୍ ହେଲାନି। ତ ଆଜି ତାକୁ ବନେଇବି। କ'ଣ ବନେଇବି କେଜାଣି, ମାନେ ତରକାରୀ ଟାଇପ୍ର କରିବି କି ଫ୍ରାଏ କରିବି ମୁଁ ଜାଣିନି, କଲାବେଳେ ଦେଖିବା। ଆଉ ଏ ଦୁଇ ଜଣଙ୍କର ମସ୍ତି ଚାଲିଛି। ହାଇ କର ବେବି।
Hi.
Good morning.
Good morning. Welcome to my channel.
ତ ଚାଲନ୍ତୁ କିଚେନକୁ ଯିବା ଆଉ ବନେଇବା ରୁଟି। ବନଉଛି ରୁଟି, ଭଜା ବସିଛି। 9ଟା ହେଇଗଲାଣି ନା, 9:30 ଏବେ ଅଫିସ୍ ନା, 9:30। ଦେଖନ୍ତୁ, କଲରା ଭଜା ବସିଛି, ଏଠି ଡାଲି ବଏଲ୍ କରିଛି, ଆଉ ଭାତ, ଚଣା ଆଉ ଆଳୁ ଟିକେ ତରକାରୀ ବନେଇ ଦେଇଛି। ତାଙ୍କୁ ମୁଁ ଦିଏ ଖାଇବା ପାଇଁ, ଇଏ ଯିବେ ଅଫିସ୍। ତାପରେ ମୁଁ ମୋ ପାଇଁ ଅଣ୍ଡା ବ୍ରେଡ଼୍ କରିବି, ଖାଇବି। ଆଉ ଦେଖନ୍ତୁ ଗରମ ଗରମ ଘୁଗୁନି। ଏଇ ଘୁଗୁନିରେ ନା ଟିକେ ଛୋଟ ଛୋଟ ପିଆଜ ଆଉ ଛୋଟ ଛୋଟ କୁକମ୍ବର, ମିର୍ଚି, ଟିକେ ଚାଟ୍ ମସଲା ପକେଇ ଖାଇବେ, ବହୁତ ଟେଷ୍ଟି। ଗରମ ଗରମ ତାଙ୍କୁ ଦେଇଦିଏ ଖାଇବା ପାଇଁ। ବାବୁ ଆସ। ଖେଳୁଛନ୍ତି ଏମାନେ। ଏମାନେ କ୍ଷୀର ପିଉଛନ୍ତି, ତ ଏମାନେ ଏବେ ଖାଇବେନି, ଏମାନଙ୍କୁ ମୁଁ ପରେ ଖୁଆଇବି। ମାମା, ରୁଟି ଖାଇବୁ ନା ଅଣ୍ଡା ବ୍ରେଡ୍ ଖାଇବୁ? ବ୍ରେଡ୍। ଅଣ୍ଡା ବ୍ରେଡ୍। ରୁଟି ଦୁଇଟା ଅଛି, ଖାଇବୁ କି ନାଇଁ? ସେ ଅଣ୍ଡା ବ୍ରେଡ୍ ଖାଇବ। ସୁନା ପୂଜା। ଆଉ ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆମଲେଟ୍ ବନେଇବି। ଅଣ୍ଡା ଆମଲେଟ୍ ବନେଇବି, ତାୱା ବସେଇ ଦେଇଛି। ଅଣ୍ଡା ଗୋଟେ ଅଣ୍ଡା ନେଇଛି, ଏଇଟା ଝିଅ ପାଇଁ ବନେଇବି। ତ ମୁଁ ଏଥିରେ ଆଉ କିଛି ପକଉନି, କାହିଁକିନା ତାକୁ ପିଆଜ ଟମାଟୋ କିଛି ପସନ୍ଦ ନାହିଁ। ତ ମୁଁ ଖାଲି ପ୍ଲେନ୍ ଅଣ୍ଡା ନେଇଛି, ଆଉ ସେଥିରେ ଟିକେ ଅରେଗାନୋ ପକେଇବି ଆଉ ଟିକେ ସଲ୍ଟ ପକେଇବି। ତାୱା ତାତିଗଲାଣି, ତ ବଟର ଦେଇଦେଲି। ଅଣ୍ଡା ସେ ପ୍ଲେନ୍ ବାଲା ହିଁ ଖାଏ, ତାକୁ କିଛି ବି ଏଥିରେ ଭେଜିଟେବୁଲ୍ ପସନ୍ଦ ନାହିଁ। ତ ମୁଁ ଖାଲି ପ୍ଲେନ୍ ବାଲା ତା ପାଇଁ କରୁଛି। ଆଉ ଏଠି ମୋ ପାଇଁ ଦେଖନ୍ତୁ, ଏଥିରେ ଟମାଟୋ, ପିଆଜ, ଗୋଟେ ଅଣ୍ଡା ନେଇଛି ଆଉ ମିର୍ଚି। ଆଜି ଟିକେ ମିର୍ଚି ବେଶୀ ପକେଇଛି, ରାଗ ରାଗ। ଆଉ ଏଥିରେ ଅରେଗାନୋ ଟିକେ ପକେଇବି। ଆଉ ଝିଅର ହେଇଗଲାଣି, ତାକୁ ଦେଇଦେବି। ଆଉ ଚାଲନ୍ତୁ, ମୋ ପାଇଁ ବନେଇଦେବି। ବଟର, ଆଚ୍ଛା ଖାସା ବଟର ଲଗେଇବେ। ଆଉ ଏଇଟା ମୋର ମଲ୍ଟିଗ୍ରେନ୍ ବ୍ରେଡ଼ଟା। ଉଲଟେଇ ଦେଇଛି ଆକୁ। ଆଉ ଦିଶାକୁ ମୁଁ ପରେ ଖୁଏଇବି। ଦିଶାକୁ ଯଦି ଏବେ ଖୁଏଇବି ନା, ତାହେଲେ ସେ ବହୁତ ଟାଇମ୍ ନେବ। ସେ ପରେ ଖାଇବ। ସେ ତାକୁ ମୁଁ କ୍ଷୀର ବିସ୍କୁଟ୍ ଟିକେ ଖୁଏଇ ଦେଇଛି ତ ସେ ପରେ ଖାଇବ। ଆଉ ମୋର ଏଇଟା ହେଇଯିବ ଆଉ ଗୋଟେ ମିନିଟ୍ରେ। ଯେଉଁମାନେ ଜଲ୍ଦି ଜଲ୍ଦିରେ ଥିବେ, ଏମିତି କରିକି ଖାଇବେ, ଏକଦମ ଟେଷ୍ଟି, ହେଲ୍ଦି। କିନ୍ତୁ ବେଶୀ ଅଣ୍ଡା ଖାଇଲେ ବି ଭଲ ନାହିଁ, କେବେ କେମିତି ଖାଇବା। ଆଉ ତରକାରୀ ଖାଇବ? ନାଇଁ?
ଏତେ
ହେଇଗଲା। ଏଇଟା ମୋର, ତ୍ରିଷା ମାମାକୁ ଦେଇଦେଇଛି। ଆଉ ଦିଶା ତ ଏବେ ଖାଇବନି, ଦିଶା ବଏଲ୍ ଏଗ୍ ମାଗୁଛି, ତ ତା ପାଇଁ ଅଣ୍ଡା ବଏଲ୍ କରିବା। ତୁ ନଷ୍ଟ କରୁଛୁ ନା ମାମା?
ଆମ ଫ୍ରିଜରେ କାହିଁକି ରଖୁଛ କୁହ?
ଗୋଟେ ଖାଇଲା ବେଳକୁ ପେଟ ଭରି। କେତେ ବଡ଼ଟା ଦେଖୁନାହାନ୍ତି। ଦିଶା ଖାଇବ କହୁଛି। ବଏଲ୍ ଏଗ୍ ଖାଇବ।
Puppy candy. Balloon puppy candy.
ଆଉ ଟିକେ ଅରେଗାନୋ ପକେଇ ବଢ଼ିଆ ଲାଗିବ। ମାମା, ଅରେଗାନୋଟା ପଡ଼ିଲେ ଭଲ ଲାଗୁଛି ନା?
Puppy candy.
ପିଜାର ସବୁ ଜିନିଷ ତ୍ରିଷା ମାମା ପସନ୍ଦ ଅରେଗାନୋ। ମୁଁ ଯେଉଁ ରୁଟି ଫୁଟି ବି ବନାଏ ନା ଷ୍ଟଫିଂ ଦେଇକି, ସେଥିରେ ବି ଅରେଗାନୋ ପଡ଼େ। ଚାଲନ୍ତୁ, ଫଟାଫଟ ବ୍ରେକଫାଷ୍ଟ କରିଦେବା। ପିଜା ସବୁବେଳେ ଖାଇଲେ ଭଲ ନାହିଁ ନା ମାମା?
ସବୁବେଳେ ଖାଉଛି କି?
ବହୁତ ଗରମ ଅଛି। ୟମି। ଅଣ୍ଡା ବ୍ରେଡ଼ଟା ନା ବହୁତ ଟେଷ୍ଟି ଲାଗେ, କିନ୍ତୁ ଅଣ୍ଡା ଡେଲି ଖାଇଲେ ଭଲ ନୁହଁ। କେବେ କେମିତି କରିକି ଖାଇବେ। ଆଉ ଦିଶା ହାତ ଖାଉଛି।
Puppy candy. Memang puppy candy nih, nih. Baby.
Bisa baby.
ବାପା ଆସିଲା ବେଳେ ଆଲଫାବେଟ୍ ବେଲୁନ ଆଣିବ।
ଦିଶା, ତମେ ରୁଟି ଖାଇବ? ମାମା ରଖିଛି ଦୁଇଟା ରୁଟି, ସେଥିରୁ ଗୋଟେ ରୁଟି ଖାଇଦିଅ।
ମତେ କାକା ଅଣ୍ଡା।
ପ୍ଲିଜ୍। ଅଣ୍ଡା ଖାଇବ, ଅଣ୍ଡା।
ବାପା ଆସିଲା ବେଳେ ଆଲଫାବେଟ୍ ବେଲୁନ ଆଣିବ। ହଁ, ମୋ ପାଇଁ। ବଡ଼ ପ୍ୟାକେଟଟି।
ଆଜି ଫ୍ରାଇଡେ ନା।
ଆଜି ସଟରଡେ, ବାପାର ଛୁଟି। ୟେସ୍।
ୱିକ୍ରେ, ପୁରା ୱିକ୍ରେ ଫ୍ରାଇଡେଟା ଆମ ଘରେ ସମସ୍ତଙ୍କୁ ପସନ୍ଦ। ତାର ବି ଗୋଟେ ରିଜନ୍ ଅଛି। କ'ଣ ପାଇଁ ମାମା?
କାହିଁକିନା ସଟରଡେ ସଣ୍ଡେ।
ସଟରଡେ ସଣ୍ଡେ ତ ଫ୍ରାଇଡେ ଆସିଗଲା ମିନ୍ସ ଖୁସି ବଢ଼ିଯାଏ। ମୋତେ ସଣ୍ଡେ ଏତେ ଭଲ ଲାଗେନି।
ମୁଁ ଏଇଠି
ସଣ୍ଡେ ମୋତେ କେବେ ବି ପସନ୍ଦ ନାହିଁ, କିନ୍ତୁ ଫ୍ରାଇଡେ ସଟରଡେ ମୋତେ ବେଶୀ ପସନ୍ଦ।
କାହିଁକି?
ସଣ୍ଡେରେ ବେଶୀ କାମ।
ଏଠି ମୁଁ ମୋର ବ୍ରେଡ୍ ଖାଉଛି।
ଆଉ ଦେଖନ୍ତୁ, ମୁଁ କିଚେନକୁ ଫେର ଆସିଗଲିଣି। ଆଉ ଆସିକିନା କଡ଼େଇ ବସେଇକି ଟିକେ ଚିନି ଦେଇଦେଇଛି, ସୋରିଷ ତେଲ ଦେଇଦେଇଛି। ଚିକେନ୍ ଦେଖୁଛନ୍ତି, ଏଇଟା ବୋନଲେସ୍ ଚିକେନ୍ ଟିକେ ମୋ ପାଖରେ ଥିଲା। ଆକୁ ମୁଁ ଫ୍ରାଏ କରିବି ବୋଲି ରଖିଥିଲି, କିନ୍ତୁ ଆଉ ଫ୍ରାଏ କରିବିନି। ଆକୁ ମୁଁ କ'ଣ ଯେ ଅଦା, ରସୁଣ, ଟିକେ ମିର୍ଚି ପାଉଡ଼ର, ଦହି ଏତିକି ଦେଇକି ମୁଁ ତାକୁ ମ୍ୟାରିନେସନ୍ କରିକି ରଖିଥିଲି। ଆଉ ଏଠି ଦେଖନ୍ତୁ, ଇଏ ବନ୍ଦ ହେଲାଣି। ଆଉ ଏଠି ବାଟି ଦେଇଛି ଗୋଟେ ଟମାଟୋ, ଛୋଟ ଗୋଟେ ପିଆଜ ଆଉ ଅଦା ଟିକେ, ରସୁଣ ଟିକେ। ତେଲ ଗରମ ହେଲାଣି, ପକେଇବା। ଡାଲଚିନି ଟିକେ ଭୁଲି ଯାଇଥିଲି, ଏଥିରେ ଡାଲଚିନି ଟିକେ ଦେଇଦେଉଛି। ମସଲାଟାକୁ ଭଲସେ କଷିବା। ବହୁତ ହି ସିମ୍ପଲ୍, ଜ୍ୟାଦା କିଛି ତାମଝାମ ନାହିଁ। ଟିକେ ହଳଦୀ ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି। ମସଲାଟା ଭଲସେ କଷି ହେଇଗଲାଣି। ଏ ଯେଉଁ ଚିକେନ୍ ରଖିଥିଲି ଦେଇଦେଉଛି। ଆଉ ଟିକେ ବଟର ବି ଦେଇଦେବା। ତାପରେ ଆକୁ ଭଲସେ କଷିବା। ଚିକେନ୍ ପ୍ରାୟ କଷି ହେଇଗଲାଣି। ଆକୁ ଖାଲି ଜଷ୍ଟ ଆଉ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ରୁଟି ଆଉ ତରକାରୀ ନେଇଛି। ଦିଶାକୁ ଖୁଏଇବି, ନହେଲେ ଟାଇମ୍ ହେବନି, ସେ ବହୁତ ଟାଇମ୍ ନେବ। ଟିକେ ମସଲା ଦେଇଦେଲି, ଚିକେନ୍ କିଙ୍ଗ ମସଲାଟା, ଆଉ ଟିକେ ଗରମ ମସଲା। ଆଉ ଜଷ୍ଟ ତାକୁ ଗୋଳେଇକି ଟିକେ ପାଣି ଦେଇଦେବି, ବଏଲ୍ ହେବା ପାଇଁ ଛାଡ଼ିଦେବି। ଟିକେ ଗରମ ପାଣି ଦେଇଦେବି ଆଉ ଜଷ୍ଟ ତାକୁ ବଏଲ୍ ହେବା ପାଇଁ ଟିକେ ଛାଡ଼ିଦେବା। ବେଶୀ ପାଣି ଦେବିନି, ଟିକେ ଜଷ୍ଟ ପାଣି ଦେବା, ମାନେ ଏତିକି ଯେମିତି ଗ୍ରେଭି ରହିବ। ଆଉ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି, ସବୁ ଅଏଲ୍ ବି ଛାଡ଼ି ଯାଇଛି। ତାକୁ ମୁଁ ବନ୍ଦ କରିଦେବି, ହେଇଗଲା। ଆଉ ଟିକେ ଧନିଆ ପତ୍ର ପକାଇବା ଲାଷ୍ଟକୁ। ଏବେ ମୁଁ ଦିଶାକୁ ଖୋଉଛି, ତ ଏଥିରୁ 2 ପିସ୍ ନେବି, ଦିଶାକୁ ଖୁଏଇବି, ତ ସେ ଜଲ୍ଦି ଜଲ୍ଦି ରୁଟି ଖାଇଦେବ। ତ ଏଥିରୁ ନେବି, ତାକୁ ଟିକେ ଖୁଏଇବି। ୟମି ହେଇଛି। ଆଉ ଦିଶା ପାଇଁ ଚିକେନ୍ ଆଣିଛି, ଦିଶା ଚିକେନ୍ ଟେଷ୍ଟ କରିବ ବି। ଲୋ ପୋଡ଼ିଗଲା। ଟେଷ୍ଟି। ଦିଶାର କେତେବେଳେ ସରିବ କେଜାଣି। ମୁଁ ଘରର ସବୁ କାମ କରିଦେବି, କିନ୍ତୁ ଏ ଯେଉଁ ଦିଶାକୁ ଖୁଆଇବା କାମଟା ନା ପନିସମେଣ୍ଟ ଦେଲା ପରିକା ଲାଗେ ନା ଦିଶୁ? ଦେଖନ୍ତୁ, ଅଧା ରୁଟି ବି ସରିନି। ଚିକେନ୍ ଆଣିଛି, ଏବେ ଖାଇଦେବ ଯେ ଦିଶା ମୋର ଜଲ୍ଦି ଜଲ୍ଦି ନା ଦିଶା?
ଦିଶା ଚିକେନ ମାନେ
ଦୁଃଖ ଜଲ୍ଦି ଦେଖଉଛ କ'ଣ ଦୁଃଖ? ଏଇଟା ଗୋଟେ ଦୁଷ୍ଟ ପିଲା। ତମେ ଦୁଷ୍ଟ ପିଲା। ହୁଁ, କି ଅବସ୍ଥା ଦେଖନ୍ତୁ, କେତେବେଳୁ ଧରିକି ବସିଛି। ସେଇଠି ଲାଗିଛି ଟିଭି, ବଡ଼ ଦେଖୁଛି, ଇଏ ଗୋଟେ ମୋବାଇଲ ଧରିଛି। ମାନେ ପିଲାମାନଙ୍କ ପାଇଁ ବିନା ମୋବାଇଲ ଟିଭିରେ ଖାଇବାଟା ହେଇପାରୁନି। ଖାସ କରି ମୋ ଘରେ ତ ହେଉଛି, ବିନା ଟିଭି ମୋବାଇଲରେ ଏମାନଙ୍କର ଖିଆଟା ହେଉନି। କୋଉ ଘଣ୍ଟାଟେ ହେଲା ବସିଛି, ଆଣିଛି, ଅଧା ବି ସରିନି। ଅଣ୍ଡା ସିଝା ଖାଇବେ କହିଲା, ଅଣ୍ଡା ସିଝେଇଲି, ଫେର ବି ଘଣ୍ଟା ଘଣ୍ଟା ବସିକି ଇଏ ଖାଉଛି। ଅଧଘଣ୍ଟା ହେଇଗଲାଣି ଖୋଇବାର, 12:30ରୁ ବସିଲେଣି, ଚାଲିଛି। କେତେବେଳେ ଉଠିବ ଠିକ୍ ନାହିଁ। ଆଉ ଗୋଟେ ସେଇଠି ବସିଛି ଦେଖନ୍ତୁ, ଟିଭିଟା ଲଗେଇକି ବସିଛି ସିଏ। ହେଲେ ଜିନା ହାରାମ କରିଦେଉଛନ୍ତି, ମୋବାଇଲ ନଦେଲେ ଖାଇବେନି, ଟିଭି ନ ଲଗେଇଲେ ଖାଇବୁନି। ମାନେ ଏତେ ବ୍ଲାକମେଲିଂ କରୁଛନ୍ତି ପିଲାମାନେ।
ଫେର୍ ବି ଦେଲେ ବି କ'ଣ ଜଲ୍ଦି ଖାଉଛନ୍ତି? ବିଲକୁଲ ନାହିଁ। ମାମାକୁ ହଇରାଣ କରନ୍ତି ଏମାନେ ଖାଲି। ନା ନା ଦିଶୁ, ଦେଖନ୍ତୁ ମାମା କେମିତି ଚଲାଉଛି ସେ, ଦେଖନ୍ତୁ ମୋବାଇଲ ଖାଲି ଚଟ୍ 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 ଖାଲି ଚଲାଉଛି ମୋବାଇଲ। ଗୋଟେ ଏବେ ସମାନ ଗୋଟେ, ଠିକ୍ ଗୋଟେ ବାଜିଲାଣି। ମୁଁ 12:30ରୁ ଖୁଆକୁ ଆଣିଲିନି। ତ ଭାବନ୍ତୁ କେତେ ସମୟ ଏମାନେ ବସୁଛନ୍ତି ଖାଇବା ପାଇଁ। ଜଣେ ଜଣେ ମା ତ ଖୁଆନ୍ତିନି। ମୁଁ ଗାଁରେ ଦେଖିଛି, ନ ଖାଇଲେ ନାଇଁରେ ବାପା ଯା ଛାଡ଼ିଦେ। କିନ୍ତୁ କ'ଣ କରିବା, ଖୁଆଇବାକୁ ତ ପଡ଼ୁଛି। ସତରେ ଜଣେ ଜଣେ ନା ଖୁଆନ୍ତିନି, ନ ଖାଇଲେ ନାଇଁ ଯା। କିନ୍ତୁ ନ ଖାଇଲେ କେମିତି ହେବ? ବସିବାକୁ ପଡ଼ୁଛି, କ'ଣ କରିବା? ପୁଣି ଆସିଲେ ଆମେମାନେ ଖାଇବୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ମୋର ପୁରା ଦେଖନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ନା ଦିଶା, କହିଦେ ମାମାର ଭିଡ଼ିଓକୁ ପୁରା ଦେଖ। ଆଉ ମୋର ଦୁଇ ଝିଅକୁ ଏ ଟିଭି ଆଉ ମୋବାଇଲ କରିଦେଇଛି ବାୟା। ସତରେ ଖାଇବା ବିନା ବଞ୍ଚିଯିବେ, କିନ୍ତୁ ଟିଭି ମୋବାଇଲ ବିନା ଏଇ ଦୁଇ ଜଣ ଜମା ବି ରହିପାରିବେନି। ଆଉ ଏ ଅଭ୍ୟାସଟା ନା ତା ବାପା କରେଇ ଦେଇଛନ୍ତି। ଫଟାଫଟ ଖାଇଦେ ମାମା, ଜଲ୍ଦି ଖାଇଦେ, ଯିବା ମାର୍କେଟ ଯିବା। ଆଉ ଏବେ ଆମର ଏଇଠି ଶନି ରବିବାର ମାର୍କେଟ ଖୋଲା ହେଇଗଲା। ଆଗ ଶନି ରବିବାର ମାର୍କେଟ ବନ୍ଦ ଥିବାର, ଏବେ କିନ୍ତୁ ମାର୍କେଟ ଖୋଲା ହେଇଗଲା। ନାଇଁ ମାମା, ଖୋଲା ହେଇଗଲା ଏଥର, ମାର୍କେଟ ଖୋଲା ହେଇଗଲା। ତ ସଟରଡେ ସଣ୍ଡେ ଟିକେ ବୁଲିବା ହେବ। ବୁଲିବା କ'ଣ, ମାନେ ଅତି ଜରୁରୀ ଜିନିଷ ଗୁଡ଼ାକ ବି କରି ହେଉନଥିଲା। ତ ସଟରଡେ ସଣ୍ଡେ ଟିକେ ଦୋକାନ ବଜାର ଖୋଲା ଥିଲେ ବି କିଛି କାମ ହେଇପାରିବ। ଖାଉଛି, ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି। ମୋ ଝିଅ କାନ୍ଦୁଛି। ମୋ ହଜବେଣ୍ଡ ଜଷ୍ଟ ଆସିଲେ, ମୋ ହାତ ଧୋଇ ଖାଇଦେଇ ଚାଲିଲେ। ଆଉ ମୋ ଝିଅ କାନ୍ଦୁଛି ବେଲୁନ ପାଇଁ। ମାନେ ଆସିଲା ବେଳେ ବେଲୁନ କାହିଁକି ଆଣିନ ବୋଲି ସେ ତାର କାନ୍ଦ ଚଲେଇଛି। ଏବେ ଆସିଲା ମାନେ ଅଫିସରୁ ଆସିଲେ ନା ଆଉ ଟାଇମ୍ ନଥାଏ। ମାନେ ଏବେ ବହୁତ ଷ୍ଟ୍ରିକ୍ଟ ସେଡ୍ୟୁଲ୍ କରିଦେଇଛନ୍ତି, 2ଟା ଭିତରେ ଅଫିସ୍ ପହଞ୍ଚିବାକୁ ପଡ଼ିବ। ଚାହେ ତୁମେ ଘରକୁ ଯେତେବେଳେ ଆସୁଛ ଆସ, ଯେତେବେଳେ ଆସୁଛ ମାନେ 1:30 ପରେ। ତ ଅଫିସ୍ ଏଇଠୁ 5-10 ମିନିଟ୍ ଲାଗେ ଯିବା ଆସିବା ପାଇଁ। ଆଉ 10 ମିନିଟ୍ ଖାଇବା ପିଇବା, ତାପରେ ଚାଲ। ଆଉ ଆଜିର ଲଞ୍ଚ ହେଇଛି ଭାତ, ଡାଲି, କଲରା ଆଳୁ ଭଜା। ମୁଁ ଚିକେନ୍ ଆଣିନି, ଚିକେନ୍ ଖାଇ ଖାଇ ବିଜାର ଲାଗିଲା। ବିଜାର ମାନେ କ'ଣ, ଡେଲି ଡେଲି କ'ଣ ଖାଇବ ଆମିଷ ଗୁଡ଼ାକ, ମୁଁ ଆଉ ଆଣିନି। ଆଉ କୁକୁମ୍ବର ସାଲାଡ଼ କରିଦେଇଛି ଟିକେ, ଆଉ ଆଚାର। ହର ଦିନ କାନ୍ଦ, ହର ଦିନ ବେଲୁନ ଆଣା ହେଉଛି, ସବୁ ଫଟେଇ ଦେଉଛନ୍ତି। ଡେଲି ଏମାନଙ୍କୁ ବେଲୁନ ବେଲୁନ ବେଲୁନ। ତା ପାପା ଆସିଲେ ମିନ୍ସ ବେଲୁନ ପାଇଁ କାନ୍ଦ, ପାପା ବେଲୁନ ଆଣିଛ କି ନାହିଁ? ଡେଲି କେତେ ବେଲୁନ ଆଣିବା ମାମା?
ପୁରା।
ପୁରା ପୁରା ମାର୍କେଟ ଉଠେଇକି ଘିନି ଆଣିବା।
ବାପା କହିଲେ କି ଦୁଇଟା ପ୍ରକାର ବେଲୁନ ପ୍ୟାକେଟ୍ ଆଣିବା, ତମ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ କିଏ ଭାଙ୍ଗ ଏଇ କିଏ ଫଟେଇ ଦେବ ବୋଲେ ଆଉ ଆଣିବାନି। ମୁଁ କହିଲି କି ଆଲଫାବେଟ୍ ବେଲୁନ ଆଣିବା, ଯୋଉ କି ABCD ଥିବ, ଯୋଉ କି ମୋ ସାଙ୍ଗ ଘରେ ଏମିତି ଲାଗିଥିଲା।
ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ଟେ କରିଦିଅନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଲାଇକ୍ କରିଦିଅନ୍ତୁ। ମୋର ଦିଶା ନଙ୍ଗୁଟା ହେଇଛି, ନଙ୍ଗୁ ଓଲୋ ଓଲୋ ଓଲୋ, ନଙ୍ଗୁଟା ନଙ୍ଗୁଟା, ଛି ଛି, ଓଲୋ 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 ଓଲୋ। ତ ଫ୍ରେଣ୍ଡସ୍, ମୁଁ ଖାଏ, ରହୁଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍ଟେ କରିଦିଅନ୍ତୁ। ବାଏ।
ବାଏ।